ନମସ୍କାର, ଜିରୋ ଏଫଆଇଆର୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ସହିତ ଅନେକ ସମସ୍ୟା ଦେଖାଦିଏ। ପୁଣି ସମୟକ୍ରମେ ସେସବୁର ସମାଧାନ ମଧ୍ୟ ହୋଇଯାଏ। କିନ୍ତୁ ବେଳେବେଳେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦିଏ ଏ ମଣିଷକୁ, ଆଉ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ସେହି ପରିସ୍ଥିତିକୁ ପ୍ରତିହତ କରିବା ପାଇଁ ସେ ଥାନାର ଦ୍ୱାରସ୍ଥ ହୁଏ। କିନ୍ତୁ ବେଳେବେଳେ କୌଣସି କାରଣରୁ ତାକୁ ଥାନାରୁ ମଧ୍ୟ ନିରାଶ ହେବାକୁ ପଡ଼େ। ଏଭଳି ସ୍ଥିତିରେ ଆଇନର ଆଶ୍ରୟ ନେବାକୁ ସେ ବାଧ୍ୟ ହୁଏ। ଏମିତିରେ ସେ ଆଇନ କାନୁନର ଦିଗକୁ ତର୍ଜମା କରିବା ସହିତ ଖୋଜୁଥାଏ ସମାଧାନର ବାଟ। ମଣିଷର ଏଭଳି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ପୋଲିସ ଜନସାଧାରଣଙ୍କର ବନ୍ଧୁ, କିନ୍ତୁ ସମୟ ଏଭଳି ଆସି ପହଞ୍ଚୁଛି, ପୋଲିସ ଜନସାଧାରଣ ବା ସାଧାରଣ ଜନତାକୁ ଏଭଳି ଭାବରେ ହଇରାଣ ହରକତ କରୁଛି, ଯାହାଦ୍ୱାରା କି ସିଏ ତାଙ୍କଠାରୁ ଆଶ୍ୱାସନା ପାଇବା ବା କୌଣସି ସିମ୍ପାଥି ପାଇବା ବା ତା'ର ଯେଉଁ ଅସୁବିଧାର ରିଡ୍ରେସାଲ ବ୍ୟତୀତ ସିଏ ଟେନସନ୍ ତା'ର ଅଧିକା ବଢ଼ିଯାଉଛି। ଆଜିର ଦିନରେ ପୋଲିସ ଗୋଟିଏ ପରିବାରକୁ ବା ଜନସାଧାରଣଙ୍କୁ କେମିତି ହଇରାଣ ହରକତ କରିଛି, ସେ ବିଷୟରେ ଆଜି ତର୍ଜମା କରିବା ଏବଂ ପୋଲିସର ଦୋଷ ଦୁର୍ବଳତା ନେଇ କ'ଣ ତା ଏଗନେଷ୍ଟରେ ଆକ୍ସନ୍ ନେଇ ହେବ, ସେ ବିଷୟରେ ଆଲୋଚନା କରିବା।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ କୁହା ଗାଁରେ ରୁହନ୍ତି କାନନ ମଳିକଙ୍କ ପରିବାର। ସମୟଚକ୍ରରେ ଗଡ଼ି ଚାଲିଥିଲା ସେମାନଙ୍କ ହସଖୁସିର ସଂସାର। ଏଭଳି ଗତାନୁଗତିକ ଜୀବନ ଭିତରେ ହଠାତ୍ ଏକ ଘଟଣା ସେମାନଙ୍କୁ ଟେନସନରେ ପକାଇ ଦେଇଥିଲା। କିଛି ଗାଁ ଲୋକଙ୍କ ସହ ମୁହାଁମୁହିଁ ହୋଇଥିଲେ କାନନଙ୍କ ପରିବାର ସଦସ୍ୟ। ଏହାକୁ ନେଇ ଥାନାରେ ପହଞ୍ଚିଥିଲେ ଉଭୟ ପକ୍ଷ। କାନନଙ୍କ ପରିବାରକୁ ଅଣଦେଖା କରି ଅପର ପକ୍ଷକୁ ସହଯୋଗ କରିଥିଲା ପୋଲିସ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା ସେମାନଙ୍କୁ। ଏପରି ସ୍ଥିତିରେ କୋର୍ଟର ଦ୍ୱାରସ୍ଥ ହେଲେ ସେମାନେ। ପରବର୍ତ୍ତୀ ସମୟରେ କେସ୍ ଉଠାଇବା ପାଇଁ ସେମାନଙ୍କ ଉପରେ ଚାପ ପଡ଼ିଲା। ତେବେ ଏସବୁ ସତ୍ତ୍ୱେ ସେମାନେ ସାଲିସ ନ କରି ନ୍ୟାୟ ପାଇଁ ଜାରି ରଖିଛନ୍ତି ସଂଘର୍ଷ।
ଗାଁର କିଛି ଲୋକଙ୍କ ସହିତ ମୋର ଝଗଡ଼ା ହେଲା। ସେ ଝଗଡ଼ା ମାଡ଼ପିଟି ଭିତରେ ମୋ କାନ ଫାଟିଗଲା, ମୋ ବ୍ଲଡ଼ ବହୁଥିଲା। ମୁଁ ଏଫଆଇଆର୍ ଦେବାକୁ ଥାନାକୁ ଗଲି। ଥାନାବାଲା ମୋ ଏଫଆଇଆର୍ କିଛି ଶୁଣିଲେ ନାହିଁ କି ରଖିଲେ ନାହିଁ। ମୁଁ ବାଧ୍ୟ ହେଇକି କୋର୍ଟ ଗଲି। କୋର୍ଟରେ କେସ୍ କଲି। କେସ୍ କଲା ଭିତରେ କିଛି ପଲିଟିକାଲ ପ୍ରେସର ପଡ଼ି ଗାଁ ଲୋକମାନେ ମୋତେ ଧମକ ଚମକ ଦେଲେ ଯେ କେସ୍ ଉଠାଇ ଦେବାକୁ। ମୁଁ ଉଠେଇଲେନି।
ଏତେବେଳ ଯାଇ ଗଲା କୁଆଡ଼େ? ଥାନା ବାବୁ ଡାକିଥିଲେ ତାକୁ ଦେଖା କରି ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି।
ଆରେ ପୁଅ, ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ? ଥାନା ବାବୁ କଣ କହିଲେ?
କଣ ଆଉ କହିବେ? ଥାନା ବାବୁ କହୁଛନ୍ତି କଣ ନା କେସ୍ଟାକୁ ଉଠେଇ ଦିଅ, ଆଉ ଗଣ୍ଡଗୋଳକୁ ଯାଅନି, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ, ଯେତେ ଶୀଘ୍ର ପାରୁଛ ନିଜ ନିଜ ଭିତରେ କମ୍ପ୍ରମାଇଜ କରିଦିଅ।
ଇ କି ନ୍ୟାୟ ବା? ସେମାନେ ଆମକୁ ମାଡ଼ ମାରିଲେ, ଆମ ସହିତ ଗଣ୍ଡଗୋଳ କଲେ। ଆମେ ଥାନାରେ ଯାଇ ଏଫଆଇଆର ଦେଲୁ ଯେ ଥାନା ବାବୁ ଏଫଆଇଆରଟା ରଖିଲେନି। ଆମେ ବାଧ୍ୟ ହେଇ କୋର୍ଟରେ କେସ୍ କଲୁ। କହୁଛନ୍ତି କଣ ନା କେସ୍ଟା ଉଠେଇ ଦିଅ।
ଆଉ ତୁ କଣ କହିଲୁ?
ମୁଁ ରୋକଠୋକ ମନା କରିଦେଲି। ବୁଝିଲୁ ବୋଉ, ଥାନା ବାବୁ ବହୁତ ଚେଷ୍ଟା କଲେ, ପ୍ରେସର କଲେ ଯେ କେସ୍ଟାକୁ ଯାଇକି ଜଲ୍ଦି ଉଠେଇ ଦିଅ, ହେଲେ ମୁଁ ତାଙ୍କ କଥା ଶୁଣିଲିନି, ସିଧା ସିଧା ଘରକୁ ପଳେଇ ଆସିଲି।
ହଉ ହେଲା ଯେ, ମତେ କିନ୍ତୁ ଭାରି ଭୟ ଲାଗୁଛି। ଆରେ ବାପା, ସେମାନେ ଆମକୁ ହଇରାଣ କରିବେନି ତ?
କାହିଁକି? ଆମ ମାମଲାରେ ପୋଲିସ କିଛି କଲାନି ବୋଲି ତ ଆମେ କୋର୍ଟକୁ ଗଲେ, କେସ୍ କଲେ। ଏବେ ସେମାନେ ଯାହା କରିବା କଥା କରନ୍ତୁ।
ହଁ ଯେ, ମତେ କିନ୍ତୁ ଭାରି ଡର ଲାଗୁଛି। ଘଟଣା ପରେ ପୋଲିସ ତାଙ୍କ ସପକ୍ଷରେ ଗଲା, ଆମ ସପକ୍ଷରେ ଗଲାନି। ଆମେ ଏବେ ଯଦି ତାଙ୍କ କଥା ନ ମାନିବା, ତାହେଲେ ସେମାନେ ଆମକୁ ଅଡୁଆରେ ପକେଇବେ।
ତା ମାନେ ତୁ କ'ଣ କହୁଛୁ, ଆମେ କ'ଣ ତାଙ୍କ କଥା ରାଜି ହେଇଯିବା?
ନାଇଁ ଯେ, ଆମକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆମ ପଟୁ ଯେମିତି କିଛି ଭୁଲ ନ ହୁଏ।
ହଉ ଛାଡ଼ ଛାଡ଼, ଦେଖିବା ଆଗକୁ କ'ଣ ହଉଛି। ତୁ ଚାଲିଲୁ ବୋଉ, କ'ଣ ଦିଟା ଖାଇବାକୁ ଦେବୁ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ହଁ ଚାଲ, ମୋର ବି ତେଣେ କେତେ କାମ ପଡ଼ିଛି।
ଚାଲ।
ଆ।
ପୋଲିସ ନିକଟରେ ଯେକୌଣସି ଧର୍ତ୍ତବ୍ୟ ଅପରାଧ ଉପରେ କୌଣସି ରିପୋର୍ଟ ପହଞ୍ଚିଲେ ପୋଲିସ ସେ ରିପୋର୍ଟ ଉପରେ ମୋକଦ୍ଦମା ରୁଜୁ କରିବାକୁ ବାଧ୍ୟ। ଏହା ସିଆର୍ପିସିର ସେକ୍ସନ୍ 154 ଅନୁସାରେ କୁହାଯାଉଛି।
ଯେ ପୋଲିସ ପାଖରେ କୌଣସି ରିପୋର୍ଟ ପହଞ୍ଚିଲେ ଯଦି ପୋଲିସ କେସ୍ ନ କଲା, ଯଦି ମନା କରିଦେଲା, ସେଇ 154ର କ୍ଲଜ୍ 3 ଗୋଟେ ଅଛି, ସେ ଅନୁସାରେ ଆମେ ଏସ୍ପିଙ୍କୁ ମଧ୍ୟ ଜଣାଇ ପାରିବା କାହିଁକି ସେ କେସ୍ କଲାନି। ଏବଂ କେସ୍ 154ର ଧାରା 2 ଅନୁସାରେ ସେ ଆମକୁ ଗୋଟେ ଏଫଆଇଆର୍ କପି ଦେବାକୁ ବାଧ୍ୟ। ଯଦି ଏସବୁର ବ୍ୟତିକ୍ରମ ଘଟିଲା, ଆପଣ ଏସ୍ପିଙ୍କୁ ଜଣାଇବେ। ଏସ୍ପି ବା କମିଶନରେଟ୍ ପୋଲିସ ଯେଉଁ ଡିସିପି, ସେମାନେ ଯଦି କେସ୍ ନ କଲେ ତେବେ ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ, 1CC case ମଧ୍ୟ ଫାଇଲ୍ କରିପାରିବେ।
ସିଆର୍ପିସିର ଧାରା 154 ଅନୁସାରେ ପୋଲିସ ଏଫଆଇଆର୍ ରେଜିଷ୍ଟର କରିବା ସହିତ ଏଫଆଇଆର୍ କପି ଦେବାକୁ ବାଧ୍ୟ। ଯଦି ଆପଣ ଏଫଆଇଆର୍ ଦେଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହେଲେ କମିଶନରେଟ୍ ପୋଲିସ ହୋଇଥିଲେ ଡିସିପିଙ୍କୁ ଜଣାଇ ପାରିବେ ଏବଂ ଆବଶ୍ୟକ ପଡ଼ିଲେ ପୋଲିସ କମିଶନରଙ୍କ ମଧ୍ୟ ଆଶ୍ରୟ ନେଇପାରିବେ। ଭୁବନେଶ୍ୱର ବ୍ୟତୀତ ଅନ୍ୟ ଜାଗା ହୋଇଥିଲେ ଆପଣ ଏସ୍ପିଙ୍କୁ ଜଣାଇ ପାରିବେ।
ସମୟକ୍ରମେ ବଦଳିଛି ସମାଜର ରୂପରେଖ, ଆଉ ବଦଳିଛି ମଣିଷର ରୂପଭେଖ, କିନ୍ତୁ ବଦଳିନି ମଣିଷର ମାନସିକତା। ତଥାକଥିତ ସଭ୍ୟ ସମାଜର ଏ ମଣିଷ ଭିତରେ ଏବେ ବି ଭରି ରହିଛି କୁସଂସ୍କାର ଏବଂ ଅନ୍ୟ ପ୍ରତି ଅସୂୟା ଭାବ। ଦୁର୍ବଳ ଉପରେ ଚାଲିଛି ସବଳର ଅତ୍ୟାଚାର। ଏଭଳି ସ୍ଥିତିରେ ସ୍ୱାର୍ଥରେ ଅନ୍ଧ ପାଲଟିଛି ମଣିଷ। ଏମିତିରେ ସରଳ ନିରୀହ ମଣିଷ ଟାଣି ହୋଇଯାଉଛି ବିପଦ ଆଡ଼କୁ, ଯେମିତି ଏକ ପରିସ୍ଥିତିରେ ଫସିଥିଲେ ମଳିକ ପରିବାରର ଲୋକେ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ଥାନାରୁ କହୁଛି, କଣ ଖାତିର ପଡୁନି?
ନମସ୍କାର ସାର୍, କଣ କୁହନ୍ତୁ, ଆମର ଭୁଲ ରହିଲା କୋଉଠି?
ଭୁଲ ତମର ନୁହଁ, ଭୁଲ ହଉଛି ଆମର। ଛାଡ଼, ତମ ସ୍ୱାମୀ ଆଉ ପୁଅ ଆସିଲେ ତାଙ୍କୁ ଥାନାକୁ ପଠାଅ।
ଘରେ ତ କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ଚାଲିଗଲେଣି।
ସେ ଆସିଲେ ତାଙ୍କୁ କହିବ ଥାନାକୁ ଆସି ଦେଖା କରିବେ।
ହେଲେ ସାର୍, ଆମେ କାହିଁକି ଥାନାକୁ ଯିବୁ? ଆମର ଭୁଲ ରହିଲା କୋଉଠି?
ତତେ ଯେତିକି କୁହାଗଲା ସେତିକି କର, ବେଶୀ ଚାଲାକି ଦେଖାନା।
ଚାଲାକି ଦେଖେଇଲୁ କେତେବେଳେ ସାର୍? ଆପଣ ଆମ ପ୍ରତି ଅବିଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି।
ବହୁତ କଥାବାର୍ତ୍ତା କରୁଛୁ ତୁ, ତୋ ଜାତି ଗୋତ୍ର କିଛି ଠିକ ନାହିଁ, ମ୍ଲେଚ୍ଛ ଗୁଡାକ। ସରକାର ସୁବିଧା ଦେଇଛନ୍ତି ତ ତଳେ ବସିବା ଲୋକ ଏବେ ମୁଣ୍ଡ ଉପରେ ବସୁଛ ନାଇଁ? ଯାହା କହିଲି ସେତିକି କରିବୁ। କିଏ ଫୋନ କରିଥିଲା?
ସେ ନିଆଁନଗା ପୋଲିସ ତମକୁ ଥାନାକୁ ଯିବାକୁ କହିଛି। ଆମ ଜାତି ପତିକୁ ନେଇ ସେ ବହୁତ କିଛି କହିଗଲା।
ପୋଲିସକୁ ଧରି ତ ଆମ ପଛରେ ସମସ୍ତେ ଲାଗି ପଡ଼ିଛି। ହଉ ଛାଡ଼, ଦେଖିବା କଣ ହଉଛି, କୋଉ ପାଣି କୁଆଡ଼େ ଯାଉଛି।
ଆରେ ପୁଅ, ତୁ କଣ ଥାନାକୁ ଯାଉଛୁ?
ଥାନାକୁ କାହିଁ ଯିବି? ମୋର ତେଣେ ବାହାରେ କେତେ କାମ ପଡ଼ିଛି, ତାକୁ ଦେଖିବି ନା ଫାଲତୁ କଥାରେ ମୁଣ୍ଡ କରିବି? ପୋଲିସ ତ ଚାହୁଁଛି କେସ୍ଟାକୁ କେମିତି ରଫା ଦଫା କରିଦେବାକୁ, ହେଲେ ଆମର କରିବାର ନାହିଁ। ଥାନାକୁ କାହିଁ ଯିବି? ଯାହା ହବ କୋର୍ଟରେ ଫାଇନାଲ ହବ। ହଉ, ତୁ ଜମା ବ୍ୟସ୍ତ ନା ବୋଉ, ତୁ ତ କାମ କର, କ'ଣ ହଉଛି ଦେଖିବା।
ଦିନେ ଥାନାରୁ ଫୋନ୍ ଆସିଲା। ମୁଁ ଫୋନ୍ ରିସିଭ୍ କରିବାରୁ ଥାନା ବାବୁ କହିଲେ, ମୁଁ ଥାନାରୁ କହୁଛି, ଆଉ ତୁମ ସ୍ୱାମୀ ଆଉ ପୁଅ କୁଆଡ଼େ ଗଲେ? ମୁଁ କହିଲି, ସାର୍, ସେ କେହି ଘରେ ନାହାନ୍ତି। ନା, ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ମୁଁ କୁଆଡ଼େ ଯାଇଛନ୍ତି କହିବାରୁ ମୋତେ କହୁଛନ୍ତି, ତୁ କଣ୍ଡୁଟା କ'ଣ ଫୋନ୍ ଧରିଛୁ? ଆଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। କହିଲେ, ତୋ ବାପ ପୁଅଙ୍କୁ କହିଦେଲେ ଆସିକି ସନ୍ଧ୍ୟାରେ ଦେଖା କରିବେ।
ପୋଲିସ ବାବୁମାନେ ଫୋନରେ ଧମକ ତମକ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହଇରାଣ ହରକତ କରିବାକୁ ମଧ୍ୟ ଧମକ ଦେବା, ଏଭଳି କରିପାରିବେ ନାହିଁ। ତେଣୁ ସେଥିସକାଶେ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟର ଧାରା 67ରେ ତାଙ୍କ ଏଗନେଷ୍ଟରେ ମଧ୍ୟ ଆକ୍ସନ୍ ନେଇହେବ।
ଯଦି କୌଣସି ବ୍ୟକ୍ତି ବା ପୋଲିସ ଅଫିସର ଫୋନ୍ରେ କାହାକୁ ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି, ତେବେ ଇନଫର୍ମେସନ ଏବଂ ଟେକ୍ନୋଲୋଜି ଆକ୍ଟର ଧାରା 67 ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କେସ୍ କରିହେବ।
ଯଦି କୌଣସି ପୋଲିସ ଅଫିସର କୌଣସି ବ୍ୟକ୍ତିକୁ ତା'ର ଜାତିକୁ ଆକ୍ଷେପ କରି ତାଙ୍କୁ କଥାବାର୍ତ୍ତା କରନ୍ତି, ତେବେ Schedule Caste Schedule Tribe Prevention Act 1989, ସେଇ ଆକ୍ଟର ଧାରା 3ର ବିଭିନ୍ନ କ୍ଲଜ୍ ଅଛି, ମୋକଦ୍ଦମା ହେଇପାରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ।
ଯଦି କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ଜାତିଆଣ ଆକ୍ଷେପ କରେ, ତେବେ ଏସ୍ସି ଏସ୍ଟି ପ୍ରିଭେନ୍ସନ୍ ଆକ୍ଟର 1989 ଧାରା 3 ଅନୁଯାୟୀ କେସ୍ କରିହେବ।
ହରଡ଼ଘଣାରେ ପଡ଼ିଯାଇଛନ୍ତି କାନନଙ୍କ ପରିବାର ଲୋକେ। ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହୋଇ ଫୁଲ୍ ଟେନସନ୍ ଭିତରେ ଅଛନ୍ତି ମା ଆଉ ତାଙ୍କ ପୁଅ ହେମନ୍ତ। ଏମିତିରେ ମୁହଁରେ ଭାଷା ନାହିଁ ଆଉ ଘରେ ଛାଇଯାଇଛି ନୀରବତା। ସେହି ନୀରବତା ଭିତରେ ମାଙ୍କ ଆଖିରେ ଲୁହ ଜକେଇ ଆସୁଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ପୁଅ ହେମନ୍ତ। ଏମିତି ଭାବନା ଭିତରେ ଯେମିତି ସମାଧାନର ବାଟ ଖୋଜୁଛନ୍ତି ଉଭୟ ମା ପୁଅ।
କଥାରେ ଅଛି, ରକ୍ଷକ ହେଲା ଭକ୍ଷକ। ଯଦି ଏମିତି ହେଲା ତେବେ କଥା ସରିଲା। ସମ୍ପ୍ରତି ସମାଜରେ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ରହିଛି ବଡ଼ ଭୂମିକା। କିନ୍ତୁ ବେଳେବେଳେ ଦେଖାଦେଉଛି ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଭୁଲି ଯାଉଛି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ। ଏଭଳି ମାନସିକତାକୁ ନେଇ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ଏମିତି ଏକ ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ସେ ପରିବାର ଲୋକେ।
ଅପା, କଣ ହେଲା? ପୋଲିସ କାହିଁକି ଆସିଥିଲା? ଘରେ ପଶିକି କାହାକୁ ଖୋଜୁଥିଲା?
ଆଙ୍କୁ ଆଉ ପୁଅକୁ ଖୋଜୁଥିଲା। ମୁଁ ମନା କରିବାରୁ ଜୋର ଜବରଦସ୍ତ ଜୋତା ପିନ୍ଧି ସେ ଘର ଭିତରେ ପଶି ଆସିଲା ଆଉ ମତେ ଠେଲା ପେଲା କଲା, ମତେ ଖରାପ ବ୍ୟବହାର ଦେଖେଇଲା।
କଣ ହେଲା? ଘରେ ପୁରୁଷ ଲୋକ କେହି ନାହାନ୍ତି, ତା ମନ ଇଚ୍ଛା ଘରେ ପଶିଯିବ ନା କଣ? ସମସ୍ତଙ୍କ ପାଇଁ କି ଗୋଟେ ନିୟମ ଆଉ ପୋଲିସ ପାଇଁ ଆଉ ଗୋଟେ ନିୟମ।
ଯାହା କହିଲୁ, ଆମେ ତ ଗରିବ ଗୁରୁବା ଲୋକ, ସେମାନଙ୍କର ଆମେ କଣ କରିପାରିବା?
ବୁଝିଲ ଅପା, ପୋଲିସର ଭୁଲ କାମ ପାଇଁ ଆମେ ତାଙ୍କ ଉପର ଅଫିସରଙ୍କ ପାଖରେ ଅଭିଯୋଗ କରିବା।
ହଁ।
ତମେ ଗୋଟେ କାମ କର, ତମେ ନିଜେ ଯାଇ ଥାନାରେ ଅଭିଯୋଗ କର।
ପୋଲିସର ଏହି ମନମୁଖୀ ଶାସନ ପାଇଁ ଆମର ଅଭିଯୋଗ କରିବା ଉଚିତ। ଆଜି ମୋ ପୁଅ ଆସୁ, ମୁଁ ତାକୁ ସବୁ କଥା କହିବି। ଆମକୁ ଏତେ ସରି କଲା ପରେ ତାଙ୍କ ମନ ବୁଝିଲାନି, ପୋଲିସ ତ ଆମ କଥା ଶୁଣିଲାନି, ଓଲଟି ତାଙ୍କ ପଟୁଆ ଆମ ଉପରେ ଜୋର ଜୁଲମ କରୁଛି।
ଶୁଣ ଅପା, ତମେ ଆଉ ମନ ଉଣା କରନି, ଯାହା ତ ହବାର କଥା ହେଲାଣି। ଆଜି ଭାଇ ଆଉ ହେମନ୍ତ ଆସନ୍ତୁ, ଆର ତୁରନ୍ତ ଗୋଟେ କିଛି ବ୍ୟବସ୍ଥା କରିବା।
ମୁଁ ଦିନେ ମୋ ଘର କାମ କରୁଥିଲି, ପୋଲିସ ସାର୍ ଆସି ଦୁଆର ଖୋଲିକି ଘର ଭିତରକୁ ପଶି ଆସିଲେ। ମୋ ସ୍ୱାମୀ ପିଲାମାନେ କେହି ନାହାନ୍ତି ଘରେ। ମୁଁ ପ୍ରତିବାଦ କରିବାରୁ ମୋତେ ଗୋଟେ ଧକ୍କା ପକାଇଦେଲେ, ମୁଁ ପଡ଼ିଗଲି। ମୋତେ ଡେଇଁକିରି ସାର୍ ଯାଇକି ଜୋତା ମଡ଼େଇ ମୋ ଘର ରୋଷେଇ ଘର, ବେଡ଼ରୁମ୍ ସବୁ ବୁଲିକିରି ସେ ରୋଲବାରରେ ଢିଅ ପକାଇ କବାଟକୁ ଗୋଇଠା ମାରି ଆସିକିରି ଖୋଜିକିରି ପୁଣି ମୋ ପାଖରେ ଛିଡ଼ା ହେଉଛନ୍ତି, କହୁଛନ୍ତି କଣ୍ଡୁରଟା ତୁ ପାଖେଇ ଯା, ମୁଁ ଯିବି।
ପୋଲିସ ବାବୁମାନେ କୌଣସି ଘରକୁ ଯିବା ପୂର୍ବରୁ ସେମାନେ ସଙ୍ଗରେ ସର୍ଚ୍ଚ ୱାରେଣ୍ଟ ନେଇକରି ସେ ଘରକୁ ସର୍ଚ୍ଚ କରିପାରିବେ ବା କୌଣସି ଆସାମୀ ଖୋଜାଖୋଜି କରିପାରିବେ, କିନ୍ତୁ ସଙ୍ଗରେ ମହିଳା ପୋଲିସ ଥିବା ଦରକାର। ଯଦି ମହିଳା ପୋଲିସ ନାହିଁ, ତେବେ ସେ ଘର ଭିତରେ ପ୍ରବେଶ କରିବା ଆଦୌ ଉଚିତ ହେବ ନାହିଁ। ଏତଦ୍ ବ୍ୟତୀତ ସମ୍ପୃକ୍ତ ଘରେ ଯଦି କେବଳ ମହିଳା ଅଛନ୍ତି, କେବଳ ମହିଳା ବ୍ୟତୀତ ଆଉ ତାଙ୍କର ପୁରୁଷ ଲୋକ ସେ ଘର ଭିତରେ କେହି ନାହାନ୍ତି, ଯଦି ସେ ଘର ଭିତରେ ପଶିଲେ ଏବଂ ତାଙ୍କୁ ଖରାପ ବ୍ୟବହାର କଲେ, ତେବେ ସେଥିସକାଶେ ସେ ପୋଲିସ ଅଫିସର ହେଲେ ବି ସୁଦ୍ଧା ତାଙ୍କ ବିରୁଦ୍ଧରେ IPCର 354, 354 ବି ଏମିତି ବିଭିନ୍ନ ଦଫା ଅଛି, ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ ମୋକଦ୍ଦମା ରୁଜୁ ହୋଇପାରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ।
ପୋଲିସ କୌଣସି ଅପରାଧୀକୁ ଧରିବା ପାଇଁ ଯିବାବେଳେ ଯଦି ସେ ଘରେ ପୁରୁଷ ଲୋକଙ୍କ ଅନୁପସ୍ଥିତିରେ ମହିଳାଙ୍କୁ ଦୁର୍ବ୍ୟବହାର କରି ଘରେ ପଶିଲେ, ତେବେ ଏହାକୁ ନେଇ ସମ୍ପୃକ୍ତ ପୋଲିସଙ୍କ ବିରୁଦ୍ଧରେ IPC 354, 354 ଖ ଅନୁସାରେ କେସ୍ କରିହେବ।
ସାର୍, କୁହାରୁ କିଛି ଲୋକ ଆସିଛନ୍ତି। ସାର୍ ନମସ୍କାର।
ନମସ୍କାର ସାର୍।
କଣ ହେଲା? କିଛି କାମ ଥିଲା?
ସାର୍, କୁହା ଗାଁର ମୁଁ କାନନ ମଳିକ। ମୋ ପୁଅକୁ ଗାଁ ଲୋକମାନେ ମାଡ଼ ମାରି ରକ୍ତାକ୍ତ କରିଦେଲେ। ପୋଲିସ ବାବୁ କିଛି ବି ବୁଝିଲେନି। ସ୍ୱାମୀ ପୁଅକୁ ଖୋଜିବାକୁ ଆସି ମୋତେ ଖରାପ ବ୍ୟବହାର ଦେଖେଇଲେ। ମୋ ଅଭିଯୋଗ ଗ୍ରହଣ କରନ୍ତୁ ସାର୍।
କଣ ଏଇଟା?
ଏଫଆଇଆର।
ହଁ ଯେ, କିଛି ଅପରାଧ ନଥିଲେ ପୋଲିସ ତ ତମ ଘରକୁ ଯାଇ ସର୍ଚ୍ଚ କରିବନି।
ତା ଛଡ଼ା ତମ ସ୍ୱାମୀ ଆଉ ପୁଅ ଥାନାରେ ହାଜର ହେଇନଥିବେ, ସେଥିପାଇଁ।
ନାଇଁ ସାର୍, ନାଇଁ, ଥାନା ବାବୁ ଥାନାକୁ ଡାକିଥିଲେ, ହେଲେ କିଛି ଲାଭ ମିଳିଲାନି। ସେ କିନ୍ତୁ ବାରମ୍ବାର ବାଧ୍ୟ କରୁଛନ୍ତି କୋର୍ଟରୁ କେସ୍ଟା ଉଠେଇ ନେବା ପାଇଁ।
କୋର୍ଟରେ କେସ୍ କଲେ କାହିଁ, କ'ଣ ପାଇଁ?
ସାର୍, କଥା କ'ଣ କି, ଗାଁର କିଛି ଲୋକଙ୍କ ସହିତ ଆମର ଝଗଡ଼ା ହେଇଗଲା। ସେମାନେ ବାଡ଼େଇକି ମୋ କାନମୁଣ୍ଡା ଫଟେଇ ଦେଲେ ଆଉ ମୁଁ ଥାନାକୁ ଆସି ଏଫଆଇଆର୍ ବି ଦେଇଥିଲି। ହେଲେ ଥାନାବାଲା ଏଫଆଇଆର୍ ରଖିଲେନି। ମୁଁ ବାଧ୍ୟ ହୋଇ କୋର୍ଟରେ କେସ୍ କଲି। ଏଇଟା ହେଉଛି ଆମର ଭୁଲ ଆଉ ଅପରାଧ ସାର୍।
ହଉ ହେଲା ହେଲା, ଦେଲ ସେ ଏଫଆଇଆର ଦେଲ, କ'ଣ ଲେଖିଛ? ହଉ ଯାଅ ଏଠୁ ଯାଅ, ବୁଝି।
ସାର୍, ଆପଣ ଆମର ଭରସା, ଆମେ ଗରିବ ଲୋକ, ଆମକୁ ଟିକେ ସାହା ହେଲେ ଆମ ଉପରୁ ବିପଦ ଟଳିଯିବ।
କହିଲି ପରା ଯାଅ, ମୁଁ ପରେ ବୁଝିବି, ଯାଅ। ଚାଲ।
ମୁଁ ଏ ବିଷୟରେ ଏଫଆଇଆର୍ ନେଇକି ଥାନା ବାବୁଙ୍କୁ ଦେଲି। ଥାନା ବାବୁ ରଖିଲେ, ବୁଝିବେ ବୋଲି କହିଲେ, କିନ୍ତୁ କିଛି ବୁଝିଲେନି।
ଘଟଣାଚକ୍ରରେ ପୋଲିସର ବ୍ୟବହାର ଅଡୁଆରେ ପକାଇଥିଲା ସେମାନଙ୍କୁ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଅଜଣା ଭୟରେ ଭୟଭୀତ ଥିଲେ ସେମାନେ। ଆଉ ବେଳେବେଳେ ପୋଲିସର ନାଲିଆଖି ସେ ପରିବାର ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ସେଥିରେ ଚୁପ୍ ହୋଇ ବସିନଥିଲେ ସେମାନେ। ପୋଲିସ ବିରୋଧରେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିବା ପରିବର୍ତ୍ତେ ପୁଣି ଟେନସନ୍ ବଢ଼ିଯାଇଥିଲା ସେମାନଙ୍କର।
ସମୟ ଅତିକ୍ରାନ୍ତ ହୋଇଥିଲା। ପୋଲିସର ସବୁ ପ୍ରତିଶ୍ରୁତି ପାଣିର ଗାର ଭଳି ମିଳେଇ ଯାଇଥିଲା। କୌଣସି ପ୍ରକାର ସହଯୋଗ ମିଳିନଥିଲା ପୋଲିସ ପକ୍ଷରୁ। ଏମିତିରେ ସହଯୋଗ ମିଳିବା ତ ଦୂରର କଥା, ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା ପୋଲିସ। କଳେ ବଳେ କୌଶଳେ ଘଟଣାକୁ ରଫାଦଫା କରିବା ପାଇଁ ଜାରି ରଖିଥିଲେ ପ୍ରୟାସ।
ହଁ, ଠିକ ଅଛି, ଠିକ ଅଛି। ଯଦି କିଏ ବେଶୀ ଗଣ୍ଡଗୋଳ କରୁଛି ତାକୁ ଇମିଡ଼ିଏଟ୍ ଆରେଷ୍ଟ କର। ଓକେ, ଠିକ ଅଛି।
ସାର୍ ନମସ୍କାର।
ହଁ, କ'ଣ ହେଲା?
ସାର୍, ଆପଣ ଡକେଇଥିଲେ।
ଓ, କୁହାରୁ ତ?
ଆଜ୍ଞା ସାର୍।
ଠିକ ଅଛି, ବସ, ଅପେକ୍ଷା କର, ମୁଁ ଡାକିବି।
ସାର୍, କେତେବେଳେ?
ଆରେ କହିଲି ପରା ବସ, ମୁଁ ଡାକିବି ତମକୁ, ବସ। ମୋ କାମ ସରିଲେ ମୁଁ ଡାକିବି, ଯାଅ ବସ।
ଠିକ୍ ଅଛି। ଆଚ୍ଛା, ଅଡୁଆରେ ପଡ଼ିଲା ମଣିଷ। ଥାନାରୁ ଡକରା ଆସୁଛି, ଏଠି ଆସି ପହଞ୍ଚିଲା ପରେ କହୁଛନ୍ତି ଅପେକ୍ଷା କର, ଆଜି ହବନି କାଲିକି ଆସ।
ସବୁ ପୋଲିସ ବାଲା ସେଇଆ।
ଏ ଆସିଲ ଆଜ୍ଞା, ଆମ କଥା ଟିକେ ଜଲ୍ଦି ବୁଝି ଦିଅନ୍ତୁ।
ଓହୋ, ଥାନାରେ କେବଳ ତମରି କାମ ଅଛି, ଆଉ କାହାର କିଛି କାମ ନାହିଁ? ସାର୍ ସେପଟେ ମିଟିଂରେ ବ୍ୟସ୍ତ ଅଛନ୍ତି, ଏବେ କିଛି କରିହେବନି।
ଆଉ କେବେ କରିହବ କହୁନାହାନ୍ତି?
ଆଚ୍ଛା ଲୋକ ତମେ, ଯେତେବେଳେ ପାଳି ପଡ଼ିବ ସେତେବେଳେ ହବ, ଟିକେ ଅପେକ୍ଷା କର।
ଆଜ୍ଞା, ଆଜି ତ ମୁଁ ନୂଆ ଆସୁନି, କେତେ ଥର ଆସିଲାଣି ଆଉ ଫେରିକି ମଧ୍ୟ ଗଲାଣି।
ଆରେ ଭାଇ, ଥାନା କାମ ତ ସେମିତି, ଏକୁଟିଆ ତମ କଥା ନୁହଁ, ଏଠି ବହୁତ ଲୋକଙ୍କ କଥା ବୁଝିବାକୁ ପଡୁଛି, ଟାଇମ୍ ଲାଗିବ, ଟିକେ ଧୈର୍ଯ୍ୟ ଧର।
ଆଜ୍ଞା, ଆପଣ ଟିକେ ଦୟା କଲେ ମୁଁ ଆଇଆଇସିଙ୍କ ସହିତ ଦେଖା କରି ଚାଲିଯାଆନ୍ତି।
ସେଠୁ ତମ ପାଇଁ ମୋ ଉପରେ ଚଢ଼ଉ ହବ, ସେ କଥା ମୁଁ କରିପାରିବିନି। ବଳେ ସାର୍ ତମକୁ ଡାକିବେନି?
କେବେ ଆଉ ଡାକିବେ? ଡାକିବେ ଡାକିବେ ବୋଲି ତ ସମୟ ପରେ ସମୟ, ଦିନ ପରେ ଦିନ ଗଡ଼ି ଚାଲିଛି। ଆଉ କ'ଣ କରିବି ଆଜ୍ଞା କହିଲେ?
ଦେଖନ୍ତୁ, ମୁଁ ସେ କଥା କିଛି କହିପାରିବିନି, ସାର୍ ପରମିସନ୍ ଦେଲେ ମୁଁ ଆପଣଙ୍କୁ ଡାକିବି, ଠିକ୍ ଅଛି? ଟିକେ ଅପେକ୍ଷା କରନ୍ତୁ।
ବାରମ୍ବାର ଆମକୁ ଥାନାକୁ ଫୋନ୍ କରୁଛନ୍ତି, ଆମେ ଯାଉଛୁ, କହୁଛନ୍ତି ଆସ କେସ୍ ଫାଇନାଲ୍ କରିବା। ଘଣ୍ଟା ଘଣ୍ଟା ଧରି ବସିକି ଫେରୁଛୁ, ଆମକୁ କେହି କିଛି କହୁନାହାନ୍ତି, ଆମ ରିସ୍କ କେହି ନେଉନାହାନ୍ତି। ଆମେ ବହୁତ ମାନସିକ ଯନ୍ତ୍ରଣା ପାଉଛୁ।
ପୋଲିସର ତାଗିଦରେ ବାରମ୍ବାର ଥାନାକୁ ଦୌଡ଼ିଥିଲେ ହେମନ୍ତ। ଦିନ ପରେ ଦିନ ଗଡ଼ି ଯାଉଥିଲା, କିନ୍ତୁ ସମସ୍ୟାର ଅନ୍ତ ଘଟୁନଥିଲା। ଏଭଳି ପରିସ୍ଥିତିରେ ଗତି କରୁଥିବା ହେମନ୍ତ ସୁନସାନ ପରିବେଶରେ ବସି ଚିନ୍ତା କରୁଥିଲେ ଉପାୟ। ଆଉ ଏଭଳି ସ୍ଥିତିରେ ଘଟଣାକୁ ମନେ ମନେ ତର୍ଜମା କରୁଥିଲେ ମଧ୍ୟ କିଛି ଥଳକୂଳ ମିଳୁନଥିଲା ତାଙ୍କୁ। ତଥାପି ସେ ନିଜ ମନକୁ ଦୃଢ଼ କରିବା ସହିତ ଆଗକୁ କେମିତି ସମସ୍ୟା ଭିତରୁ ମୁକୁଳିବେ ତାକୁ ନେଇ ଜାରି ରଖିଥିଲେ ପ୍ରୟାସ।
ବୋଉ, ଏ ବୋଉ, କ'ଣ ଭାବୁଛୁ?
ଭାବୁନି,
ଭାବନା ଗୁଡ଼ାକ ମୋ ମନ ଭିତରକୁ ଜୋର ଜବରଦସ୍ତ ପଶି ଆସୁଛନ୍ତି। ଛାଡ଼ ସେ କଥା, ଆଗେ କହିଲୁ କେସ୍ କଥା କ'ଣ ହେଲା?
କେସ୍ ବାଟରେ ତ କେସ୍ ଚାଲିଛି, ହେଲେ ସେଇ କେସ୍କୁ ନେଇକି ଗାଁ ଲୋକଙ୍କର ଏବେ ରାଗ ବଢ଼ିଯାଇଛି। ଏମିତି ବି ପୋଲିସ ତାଙ୍କୁ ସପୋର୍ଟ କରୁଛି, ଆଉ ସେମାନେ ମୋତେ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ହେଲେ ମୁଁ ନଛଡ଼ ବନ୍ଧା।
ନା ନା, ଆମେ କେସ୍ ଉଠେଇବାନି। କେସ୍ ନ ଉଠେଇକି ତ ସିଏ ଆମକୁ ଏତେ ସରିଗଲେ, ଆଉ କେସ୍ ଉଠେଇଦେଲେ ସେ ଆମକୁ ଗାଁରେ ରଖେଇଦେବେନି, ଗାଁରୁ ବାହାର କରିଦେବେ।
ତୁ କ'ଣ ଭାବୁଛୁ କେସ୍ଟା ମୁଁ ଏତେ ସହଜରେ ଉଠେଇ ଦେଉଛି? ଯାହା ଫଇସଲା ହେବ କୋର୍ଟରେ ହେବ। ତୁ ପୁରା ପୋଲିସ ନାଁରେ କମ୍ପ୍ଲେନ୍ ଦେଇଥିଲୁ, କ'ଣ ହେଲା? କିଛି ହେଲା? ଆରେ ଆମେ ଯଦି ପୋଲିସକୁ ଭରସା କରିକି କେସ୍ ଉଠେଇ ଦେଉଛେ, ତାହେଲେ ମହରଗରୁ ଯାଇ କାନ୍ତାରେ ପଡ଼ିବା।
କି ଯୁଗ ହେଲା, ଅନ୍ୟାୟ ଅବିଚାର ବଢ଼ି ଚାଲିଛି। ବଡ଼ ଲୋକଙ୍କ ପାଇଁ ନ୍ୟାୟ ଅଛି, ଆମ ଭଳି ଲୋକଙ୍କ ପାଇଁ ନ୍ୟାୟର ବାଟଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି। କାହାକୁ କହିବା, କିଏ ବା ଶୁଣିବ?
ହଁ, ଯାହା କହିଲୁ, ନଈରେ ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ଏ ସଂସାର ନଈରେ ଟିକେ ନ୍ୟାୟ ପାଇବାକୁ ହେଲେ ଆମକୁ ଆଶ୍ରା କରିବାକୁ ପଡ଼ିବ ବୋଉ, ଆଉ ତା ଛଡ଼ା କିଛି ଉପାୟ ନାହିଁ।
ଯେଉଁମାନେ ମୋତେ ମାଡ଼ ମାରି ମୋ କାନ ଫଟେଇ ଦେଇଥିଲେ, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଗଲି, କିନ୍ତୁ ପୋଲିସ ବାଲା ମୋ ଏଫଆଇଆର୍ ରଖିଲେ ନାହିଁ ଏବଂ ପଛରେ ସେମାନେ ମୋତେ ଯେଉଁମାନେ ମାଡ଼ ମାରିଛନ୍ତି, ସେମାନେ ପଛରେ ମୋ ନାଁରେ ଏଫଆଇଆର୍ ଦେବାକୁ ମିଛ ଅଭିଯୋଗ ଦେବାରୁ ପୋଲିସ ତାଙ୍କ କଥା ରଖିଲା ଏବଂ ଆମ ଉପରେ ଆକ୍ସନ୍ ନେଲା।
ଆଜ୍ଞା, ଆମେ ବହୁତ ଚିନ୍ତାରେ ଅଛୁ, ଆମେ କିପରି ନ୍ୟାୟ ପାଇବୁ?
ଦେଖିଲେ ତ କେମିତି ବିଷମ ସମସ୍ୟାରେ ପଡ଼ିଯାଇଛନ୍ତି ସେ ପରିବାରର ସଦସ୍ୟମାନେ। ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ିଥିଲେ ମଧ୍ୟ ଫଳ ହୋଇଥିଲା ଓଲଟା। ବିଭିନ୍ନ ସମୟରେ ହତାଶ ହେବାକୁ ପଡ଼ିଥିଲା ସେମାନଙ୍କୁ। ଏମିତିରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ ସେମାନେ। ଏବେ ମାମଲା କୋର୍ଟରେ। ଏହାକୁ ନେଇ ଗାଁରେ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ଏହାକୁ ତର୍ଜମା କରିବା ସହିତ କାହାର ଭୁଲ ଆଉ କାହାର ଠିକ୍ ତାକୁ ମାନ୍ୟବର ଅଦାଲତ ହିଁ ନିର୍ଣ୍ଣୟ କରିବେ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଥରେ ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।